ଦେବେ ଦେବେ, ଆସେ ଆସେ ଆସେ। ନମ କରିଦେ ଆଗେ, ନମ କରିଦେ। ନମ ଏଠି ମୁଣ୍ଡିଆ ଦେ, ଜୟ ଜଗନ୍ନାଥ କହିକି। ସେ ଭୋଗଟା ଆଣେ, ଆଣେ ଭୋଗଟା ଆଣେ। ଏଇଟା ଭୋଗ, ଏ ପଲିଥିନ୍ ଆଣେ। ଢଳିଗଲା, ଆଉ ଟିକେ ତାକୁ ଦେଲ ପାଦକୁ ଟିକେ। ଆଣେ ଭୋଗଟା ଆଣେ, ଏଇଟା ପଲିଥିନ୍ ଆଣେ। ଏଇଟା ନୁହେଁ, ଆରଟା। ହଁ, ଏଇଟା। ତ ଖାଉଛୁ।
ପଇସା କହିଲେ ଦଉଛୁ କଣ ପାଇଁ? ସେ ଖାଇଯାଉଛି, ବସିକି ଖା, ତାପରେ ଧୋଇବୁ। ଖା ତ ତାପରେ ଯିବୁ କାଇଁ ବସିଯିବୁ।
ଏ ଗଇସ ଫୁଲ ଟିକେ ଦିଅ।
ପଇସା ଫୁଲଟା କି ଗଜା ଭୋଗ ମିଳୁଛି?
ଥାଉ, କାର ପାଣି ନେବା।
ନାଇଁ, ଭୋଗ।
ଆଣ। ଏ ଡେଇଁଲା ବସିକି। ଚାରିପଟେ ଫାଙ୍କା ଅଛି। ଗଇସ ଫୁଲରେ ଗୁନ୍ଥିଛି ହାର। ଏ ସେଇଟା ନା, ସେ ପଲିଥିନ୍ ଦିଅ ଦୀପଟା ଦୁର୍ଗାଙ୍କ। ଦେଇଦେ। ଦେବେ ନା। ନମଃ ଶିବାୟ, ନମଃ ଶିବାୟ, ମହେଶ୍ୱରାୟ, ମହେଶ୍ୱରାୟ, ଈଶ୍ୱରାୟ, ଶିବାୟ। ପାଦୁକ ଦେଲେ, ପଇସା ଦେଇଦେ। ହଁ, ପାଦୁକ ଦେ।
ନା, ଏଇଟା।
ବାଁ ହାତରେ ଖାଆନି ଭୋଗ। ନମ କରିଛୁ? ନମ କଲୁ? ଆଣ ପାଦୁକ। ପାଇଛ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗେଶ୍ୱର ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ସକାଳର ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ପବିତ୍ର ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ଏବେ ତ ମନ୍ଦିର ଆସିକି ଦର୍ଶନ କରିସାରିଛୁ ଆଉ ଏବେ ବାହାରିଲୁ। ଶୀଘ୍ର ଆସିକି କ'ଣ ଶୀଘ୍ର ଦୌଡ଼ି ଦୌଡ଼ି ପଳାଉଛୁ, କାହିଁକିନା ଛୁଆ ସବୁ ସ୍କୁଲ ଯିବେ।
ରାଜସ୍ଥାନ ନାଇଁ, ଛତିଶଗଡ଼। ଅନୁଗୁଳ ଏଇପଟେ ଯିବ ଆଉ ସେପଟେ ଯିବ।
ଏବେ ମୁଁ ଟିକେ ଆସିକି ବସି ପଡ଼ିଲି। କ'ଣ ପାଇଁ ନା ସେ ବାପ ଝିଅ ଗଲେଣି ଦୋକାନକୁ। ସେ ଝିଅଟା କ'ଣ ଖାଇବେ ଖାଇବେ ହେଲାଣି ତ, ଚକୋଲେଟ୍ଟା ଖାଇସାରିଲାଣି। ପୁଣି ଏଡ଼େ ବ୍ୟସ୍ତ ହେଲୁଣି, ଟାଇମ୍ ହେଇଗଲାଣି ସ୍କୁଲ ଯିବା ପାଇଁ। ତାଙ୍କ ନାଗି ଭାତ ହେଇଯାଇଛି, କିନ୍ତୁ ଟିଫିନ୍ ପାଇଁ ଆଉ କିଛି ହେଇପାରିଲା ନାହିଁ। ଟାଇମ୍ ହେଇଯିବ, କ'ଣ ନେବେ ଆଉ, ନହେଲେ ବୋଉ ପାତି ନେଇକି ଯିବେ ଭାରି। ଆଉ ଆସୁଛନ୍ତି ବାପ ଝିଅ। ସେଠି ଗୋଟେ ଓଉ ଗଛ ଅଛି, ମୁଁ ଯାଇନି ସିଆଡ଼େ। ଟାଇମ୍ ପୁରା 10:30 ହେଇଗଲା। ସବୁ କାମ ସରିଲା ଭିତରେ ଏବେ ମୋର ସିମେଇ ହେଇଯାଇଛି। ଟିକେ ସିମେଇ ଖାଇଦେବା ବର୍ତ୍ତମାନ। ପୁରା ଗରମ ଅଛି, ମୁଁ ତାକୁ ଟିକେ ଟିକେ ଖାଇବା ପାଇଁ ଚେଷ୍ଟା କରୁଛି। ଡାଲମା ଥିଲା, ଏ ତାଙ୍କ ରୁଟି ଖାଇଦେନା ଗଲେ, ଛୁଆମାନେ ଭାତ ଖାଇଦେନା ଗଲେ। ସାନ ଝିଅ ଖାଲି ଇପି ନେଇଗଲା, ଆଉ ବଡ଼ ଝିଅ କିଛି ନେଲା ନାହିଁ। ଏବେ ମୁଁ ଖାଉଛି ସିମେଇ। ଟାଇମ୍ ହେଇଗଲାଣି 11:15। ରୋଷେଇ ସାରିନି, କାହିଁକିନା ବାସନ ଫାସନ ମାଜି ମାଜି କେବେ ଆସିଲି ବାହାରିଲି। ଶାଗ ଆଣିଥିଲି ସେଠି, ମୋ ବଡ଼ ଦେଢ଼ଶୁର ଘରେ ବିକୁଛନ୍ତି ବାଟରେ, ତାଙ୍କଠୁ ଆଣିଛି 3 ଗୋଟା ଶାଗ। ତାକୁ ବର୍ତ୍ତମାନ ପରିଷ୍କାର କରିଦିଏ, ତାପରେ ଯାଇକିନା ହେଉଛି ଭାତ, ଡାଲମା, ଶାଗ ମୁଗ ହେବ, ଆଉ ଜଣଙ୍କ ଲାଗି ଶାଗ ଭଜା ହେବ, କାହିଁକିନା ଆମ ମହାରାଣୀ ଶାଗ ମୁଗ ଖାଇବେନି। ଆଉ ତା ବାପାଙ୍କର ବହୁତ ପ୍ରିୟ ଶାଗ ମୁଗ, ମୋର ସେମିତି। ଆଉ ପନିକି ଟାଣିରେ ମାଟି ଲାଗିଛି ବହୁତ ଜୋରେ। 3 ବେଳ ଶାଗ ଆଣିଛି, ତ ବର୍ତ୍ତମାନ କାଟିଦିଏ। କେତେ କେତେ ଲାଗିଛି ସବୁ ମାଟି। ଶାଗଟା ପୁରା ବହୁତ ବଢ଼ିଆ ଛନଛନିଆ ଶାଗ ହେଇଛି। ପକେଇ।
ମାଥାଟା ଖରାପ ନ କରିକି ବସିକି ପାଠ ପଢ଼ିବା। ଖାତା ମୁଁ ଯତ୍ରା ସେଟା ଖୋଲି ଯାଇନି। କେମିତି ମୁଁ ଭାବିଲି ଏମିତି ଖୋଲିବି ନା ଏମିତି ଖୋଲିବି। ଏମିତି ଖୋଲିଲା ବେଳକୁ ଏଇଟା ଏମିତି କ'ଣ ଟେକି ହେଲା। ପୁଣି ମୁଁ ଏମିତି ତାକୁ ବନେଇଲି, ଏମିତି ଖୋଲି, ପୁଣି ଏମିତି।
ମୋବାଇଲ ଦେଇ ହେବନି।
ଆଉ ମୋବାଇଲ।
ମୁଁ ଭାତ ଖାଇସାରେ, ଅରୁଆ ଭାତକୁ ଡାଲମା, ଶାଗ ମୁଗ। କହୁଛନ୍ତି ଭଲ ଲାଗୁନି, ଦେଖାଯାଉ ଖାଇବା। ଆମେ ଆଗ ଖାଉ, ଆମେ ଆଗ ଖାଉ।
ଆମ ଗାଁ ବର୍ଷା ଦାନା ଦେଖିବୁ।
ଆଜି ପୁଣି ଏଇ ଯୋଉ ବିରିୟାନୀ ଭାତ ରନ୍ଧା ହେଇଛି। ହଁ, ଡାଲମାଟା ଭଲ ଲାଗୁନି? ଆଁ?
କଣ କହୁଛ?
ଡାଲମାଟା ଭଲ ନା କି ନେଇବ କି?
ଡାଲା ଭଲ ଅଛି, ଆଉ ବାଡ଼ିଆ ଡାଲା ଭଲ ଲାଗେ।
ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ସବୁ ଜିନିଷ ପଡୁ, ଆହୁରି ପଡୁଛି। ମାନେ ଏଇଟା ବୁଟ ଡାଲି, ବୁଟ ଡାଲି, ହରଡ଼ ଡାଲି ମିଶିକିନା।
ଅଛି, ମାଟି
ହଁ, ମାଟି ଆଳୁ ବି ମନେ ନାହିଁ ପକେଇବା ପାଇଁ।
ବୋଇତାଳୁ ଅଛି, ଖାଲି ଗାଜର ଗୁରା ଏଡେ ଏଡେ କରି କାଟୁଛ, ମତେ ଅପେକ୍ଷା।
ଗାଜର ସଇଲା ଥିଲା ଗୋଟା ଗାଜରଟା, ମୋତେ ଭଲ ଲାଗେ ଗାଜରଟା ପକେଇଲେ। ମୁଁ ପକେଇ ଦେଇଛି, ତମେ କା ଗାଜର, ଆମେ ଖାଇଦେବୁ ଗାଜର। ମୁଁ ଭାତ ଡାଲି ଏକାବେଳେ ଗୋଳେଇକି ଖାଇଦେଉଛି। ଶାଗ
ଦହି ଥିଲା, ସାଲଡ଼ କଲଣି ଇଏ ଦହି।
ନା, ଦହିଟା ହେଲା ନାହିଁ। ଅନ୍ୟ ତମ ମୋବାଇଲ। ହଁ, ଭଲ କରୁଛୁ, ଭଲ କରୁଛୁ। ସେ ଦେଖିବା, ମୁଁ କିଛି କହିବିନି। ସେ ଶୋଇକିନି ଦେଖିକିନି ଦେଖ, ଅପା ଅପା ମାନେ ଅପା ଦେଖ, ସେ ଶୋଇକିନି ସେ ପାଠ ଲେଖୁଛି ଦେଖ। ହିଆଡ଼େ ପଟେ କାଇଁ ଗଲୁ?
ନାଇଲୁ।
ଯାଇନୁ ଆଉ। ଏମିତି ଛୁଆ ଗୋଟେ।
ବହିଟେ ଗୋଟେ।
ଦେଲେ ଲକ୍ଷଣ ବହିଟା।
ଇଏ କାଇଁ ଟିଫିନ ନେଇ ଗଲୁ?
ହେରା କି ଇପି ବି ନବ କହିଲା।
ଆଉ କଣ?
ଖାଇଲେ ପଖାଳ।
ଡେଲି ଇପି, ରୁଟି, ଭଜା ସବୁ।
କିଏ ବିସ୍କୁଟ ବିକୁଛନ୍ତି? ବଢ଼ିଆ ବିସ୍କୁଟ।
ଏଟା ଆମ ଷ୍ଟଲରେ।
ବିକୁଛନ୍ତି କିଏ?
ହଁ।
କିଏ ବିକୁଛନ୍ତି?
ଏ ସ୍କୁଲରେ ଠିକ ହେଲେ ଅପା ହେଲେ ଖାଲି
ଛାଡ଼ି ଆସିଥିଲି ଯୋଉ
ବସୁଛନ୍ତି।
ଅଖଣ୍ଡ ବହିଟା, ଅଖଣ୍ଡ ବହି କ'ଣ ଦେଖିବୁ ପରା, ପଢ଼ା ହବ ଅଖଣ୍ଡ ବହିଟା। ହୁଁ, ଦେ ଛାଡ଼େ।
ହେ, ଏଟା କଣ ଏମିତି ଲେଖିଛି, ପୁରା କତ କତ କରିକିନା ଏଟା।
ଏଟା ଅକ୍ଟୋବର ମାସର। ବାପା କହିଲେ ମୁଣ୍ଡ ପୋତିକିନି ରହୁଛି। ଆଁ, ମୁଁ କହିଲେ ଖଣ୍ଡା ସୁଧ। ବାପର କଥାଟା ପୁରା କ'ଣ ଖଣ୍ଡାର ଧାର। ଆଁ, ଉଠ ମ, ପାଠ ଲେଖି ତ ଟିଉସନ ଯିବୁ। ସେ ତାକୁ ତୁଇ ପାଇଲେ, ସେ ପଇଲା, ତୁଇ ପଇଲୁ, ଦିଙ୍କ ତା ପଇଲ ଆଇନେ ପେଲେ କ'ଣ ପାଠ ଲେଖି ବସିକିନା। ତୁ କିଆଁ ଗୁଣ୍ଟା ନ ପେଇଛୁ? ମୁଁ ଟିକେ ଶୁଣ ଛୁଆଟା।
International day for order.
ତୁ ଭାତ ନ ଖାଇନେ ମୋବାଇଲ କାଇଁ ଦେଖିଲୁ?
ଖାଇବି।
ତ ଉଠ, କ'ଣ ହେଲା?
ମୋଟ କିଛି ହେଇନି, ଯାଅ।
ଆମ ଝିଅର ବି କିଛି ହେଇନି, ଯା। ମୋ ଝିଅ ତ କ'ଣ ତୋ ଭଳିଆ ଗଧ କି? ମୋ ଝିଅ ତମର ଭଲ ନା କି ଦେ।
କିଛି ହେଇନି, ଖାଲି ମୋ ପାଟି କେତେ କେତେ।
ତମ ପାଟିଟା ସମସ୍ତଙ୍କ ପାଇଁ ଖଣ୍ଡାର ଧାର, କାଟିଦବ ସିଧା ସିଧା କାଟିଦବ।
ରୁହ।
ତୋ ତ ଗ୍ୟାସ୍ ଲଗେଇ ବସିକି ନା। ଆଁ, ଭୋକ ହେଲାଣି ତ ନିଜେ ନିଜେ ଚାଉମିନ ଖାଇବୁ? ଚାଉମିନ କ'ଣ ଦେଖିଲା ପେଟ କ'ଣ ଜାଣିଛୁ ଆଗେ? ନାଇଁ ନାଇଁ, ଚାଉମିନ ନାଇଁ, ତୁ ରୁଟି ଖାଇବନି କାଇଁ? ତ ଫୋପାଡ଼େ ନେତେ ଆଉ। ର ର, ତୋତେ ଦଉଛି, ର ର ର, ତୋତେ ଦଉଛି, ର। ହଁ, ତୋର ଏଡ଼େ ସାହସ, ତୁ ଚାଉମିନକୁ ଦେଲେ ଗୁଣ୍ଡ ଗୁଣ୍ଡ କରି ନାହିଁ ନା, ଖାଲି ଚାଉମିନରେ ଏନି ଟାଇମ୍ ଖାଇବ ଇଏ। ଏଡ଼େ ସାହସ ୟାର, ପେଟ ଖରାପ ହବନି ଏତେ ଖାଇଲେ? କହିଲା ମୁଁ ଚାଉମିନ ଖାଇବିନି ଏତେ। ଖାଲି ଇପି, ମ୍ୟାଗି, ଚାଉମିନ ନେଇ ଖାଉଛି ବସିକିନା। ସକାଳୁ ମ୍ୟାଗି ନେଇଥିଲୁ? ସକାଳୁ ନେଇଥିଲୁ ନା ମ୍ୟାଗି ଖାଇବା ପାଇଁ? ଏଇଟା ନା, ଏଇଟା ଏଇ ବଲଟା ଫିଙ୍ଗିଛୁ ତ? ଏଇଟା ବଲଟା ଫିଙ୍ଗିଛୁ ତ? ତ ବାପା ଏଇନା ଆସନ୍ତୁ ର। ପିଠା ତ ଗାଲ ଫଟୋ ଦେବି। କହିଲା ମୋତେ ପିଠା କରିକିନା ଦେ। ଭାତ କେମିତି ପିଠା ଖାଉଛୁ? ଆ, କହିଲା ମୁଇଁ ଭାତ ଫିଙ୍ଗିଦେବି, ରୁଟି ଫିଙ୍ଗିଦେବି, ମୋତେ ପିଠା ଦେ ଖାଇବା ପାଇଁ। ଚାଲି ତ ମୋ ପାଡ଼ିକି ଯାଇଲୁ ଆଗେ। ସିମେଇ ଅଛି କା ନାହିଁ? ସକାଳେ ହେଇଛି ମାଗି ଖାଇବା ପାଇଁ ଗୋଟେ ଢଙ୍ଗ ନଗେଇଛି ନାହିଁ ନା ନୀତି। ମୁଁ ଦେଖିବ ନା କେ ମୋ କ'ଣ ଗଲା ତ ଦେଖ ଦେଖ, ସବୁ ଭିଡ଼ିଓ ହେଇଛି। ସାଙ୍ଗେ ସାଙ୍ଗେ ମାନେ ପାଖ ପଠଉଛି, ରହ ଟିକେ। ଏଇ ଦାନ୍ତରେ ହଁ ର, ମୁଁ ତ ବାପାଙ୍କ ସାଙ୍ଗେ ଡାକୁଛି, ରହ, ଫୋନ୍ କରନା।